ହରି ଆରେ ବଇଁଶୀ ଧାରୀ କୁଞ୍ଜ ବିହାରୀ ଆରେ କାଙ୍ଗରା ଯେ କଲା କାହ୍ନୁ ଗୋ ଦେଲ ପାଚିରେ। ଆରେ ବଇଁଶୀ ଧାରୀ। ଆରେ ବଇଁଶୀ ଧାରୀ। ନନୀର କଳାର ସମ୍ମାନ କରି ସେଇ ଆଜ୍ଞା ମାନେ କିମ୍ବା ସେଇ ଭାଇମାନେ ଆସିକି ତରଙ୍ଗା ପ୍ରଦାନ କରିଛନ୍, ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲେ ଆନନ୍ଦ କୁମାର। ମହିଷମର୍ଦ୍ଦିନୀ ତାଙ୍କୁ ଘଣ୍ଟ କରି ବୋଲେ ଆନନ୍ଦ କୁମାର। ଏହି ଗ୍ରାମବାସୀ ମାନଙ୍କର ସର୍ବମଙ୍ଗଳ ହଉ ବୋଲେ ଆନନ୍ଦ କୁମାର। ଯେତେ ବି ଦୂର ଦୂରାନ୍ତରେ ଦର୍ଶକ ଦର୍ଶିକା ମାନେ ଆସିଛନ୍, ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହଉ ବୋଲେ ଆନନ୍ଦ କୁମାର। ଜାଣିଥିଲନି আর କେତେ ଦିନ ହଜୁଛେ ମୁଇଁ। ଭଗବାନ ଯଦି ନାଇଁ
ଆରାମେ ପଳେଇ ଗଲେ ଘରକେ ଟିକେ ନି।
ଯେ ନନି ଲୋ, ଏନ୍ତା ଡାକି ଡାକି ସରକାର ପାଇବରେ ବି। ବ୍ରହ୍ମଚାରୀ ନାଇଁ ଶୁଣିଲେ ବୋଲି, ଆରେ ମୁଇଁ ଘରକେ ନାଇଁ ମାମୁଁ ଦୁଃଖ। କହିଲୋ।
ସତ୍ୟ।
ହଁ।
ମାମୁଁର କହିଲି ନ ଯେ, ଯ ବୋଲିକିରି କହୁଛେ,
ଯ ବୋଲିକିରି କହୁଛନ୍। ତାହେଲେ ଚାଲ ବୋଲିକିରି ମୁଇଁ
ଚାଲ।
ଇହାଦେ ମାମୁଁ।
କାହା ବୋଲି ଡାକିଦେଲ?
ସାମାନ ବେଟଲା ବେଲକେ ମାମୁଁ। ହଁ?
କାହା ଡାକିଦେଲ?
ତତେ କିଏ ଡାକଲା?
କାହାକେ ଡାକଲ?
ତତେ ଡାକଲି ମୁଇଁ?
କାହାକେ?
ନା ତୋର ବାଡ଼ି ଆର୍ ଫୁଲା ମଠିଆ।
କଣ ଯାଉଛି?
ମାଖନ ମୁଢ଼ି।
କାହାକେ ଡାକଲ?
ଏ ତୋର ସାଙ୍ଗେ ଭିଡ଼େ ଲାଲ ମାନେ କାଁ କରୁଛୁ?
ହେଟା?
ହଏ।
ହେଟା ତ ଆମର ବୋହୂ।
ଆମର ବୋହୂ।
ଛି।
ଆରେ ନା କହ ନା କହ ବୋଲି ହେଉଛ କାତର ଗୋ, ହେଉଛ କାତର। ଆରେ ମାମୁଁ ଗୋ, ଆରେ କହୁନ କହୁନ କାଜେ ତୁମେ ହେତ ବରବର ଗୋ, ହେତ ବରବର। ନା ପଚରଛ, ଆର୍ ପହଲା କେଡ଼େ ଏକବାର ହାତୀ କତରେ ହେ ମରି ଯାଉଛ। କହ ତ।
ଇଟାକେ ଦେଖିଲେ ଟିକେ ନି ଶୁଭଲେ।
ନାଇଁ କଣ, ମରିଗଲା।
ମା।
ହେଲା ନ।
ଦୁଇଟା ଅଛି ରେ।
ଆରେ ନା କହ ନା କହ ବୋଲି ହେଉଛ କାତର, ହେଉଛ କାତର। ଆରେ କହୁନ କହୁନ କାଜେ ତୁମେ ହେତ ବରବର ଗୋ, ହେତ ବରବର। ଆରେ ନା କହ ନା କହ ବୋଲି ହେଉଛ କାତର। ଆରେ କହୁନ କହୁନ କାଜେ ତୁମେ ହେତ ବରବର ଗୋ।
ଆଗୋ ମା।
କାଁ ହେଲା?
ଇ ବାପା ବିଜା।
ର ମରି ଜଣା ଆଜି।
ଚଟି କଟା ଜାଗାରେ।
ଠିକ ଅଛି, ତମକୁ ବି ଦେମୁ ଦେ।
ଏଟା ଦଉଥିଲ। ମୋର ଭାଗ୍ୟ ଭଲ୍। ଯେ ପଳେଇ ଗଲି ରେ ମା। ପଟା ପୁଟି ନାହେଲେ ତ ମତେ ପାଇ ଦେଇଥିତ।
ହେନ୍ତା ନାଇଁ ସେ, ଆର୍ ଖୁଲି କହି ଯାଉଛେ ଗୋ ନା ଯଶୋବନ୍ତ କୁମାର। ଏ ଯଦି ବୁଲିଯିବ ରସଗୋଲା, ମାମୁଁ
ଇ ନମ୍ବର ଲାଗୁଛେ।
ଲାଗୁଛେ।
ଜଙ୍ଗଲ ଭିତରେ ଘର କରିଛି ରେ ମା। କାଲି ଫୋନ କରି ବେଲେ ବୁଢ଼ାକେ ଯେ ସୁଇଚ ଅଫ୍ କରୁଥା।
ସେନ୍ତା ନାଇଁ ପିଲା, ବେଶୀ ଗାନା ବୁଲି ଯାଇছি। ଜାନିଛ, ହେଥିର୍ ଲାଗି। ମାମୁଁ ଗୋ, ଏ ମୁଇଁ ରାଧା ଗୁଇ ରସ ସାଗର, ଏ ରସ ଭରି ଦେବ ଚାମରେ। ଆଜି ଗାଁ ପିଲାମାନଙ୍କୁ ମା ଦେଖିଲା ଡର। ଜାଗି ମନେ ମତେ ରଖିବ ନଜର। ଦେଖାଇ ପିଲା ଚଲନ ବ୍ୟବହାର। ଆର୍ ବୁଲିଆ ମାମୁଁ।
ମୁଇଁ ତମର ନାଁ କହିଦେନି। ଆର୍ ଯୋଉ ପଚରିଲା ଆମ ହେଲା କାଜି।
ତାଙ୍କର ନାଁ କହିଦେଲେ।
ହଁ।
ହେଲା ବାଜିବ।
ହେଲେ ତ ଜାଣିବ ଯେ ହେଲା ଗୋ ବଲ।
ଯେ ହେଲା
ନାଇଁ ହେବା।
ଆକା ହେଲା।
ହେଲେ ତ କେତେବେଲେ ହୁଏ?
କେନା ଦରକାର?
ହେ ନା ଆମେ ପଚରାବା।
କେନା ଦରକାର?
ଏ ତମର ବାପ ବି ୟାର ନାଗା ନି ପଚରାବା।
କେନା ଦରକାର?
ଇନକେ ଯେନ୍ ସଜେ ହେଇକିରା ଯେ ଇନ ନାଗା। ହଁ।
କାଁ ହେଲା ନାନୀ? କଣ ଆଜି, କାଁ ହେଲା ଯେ?
ମାମୁଁ କାଁ ବୋଲୁଛନ୍ ଜାନି?
କାଁ ବୋଇଲେ?
ତମର ବୋଉକେ କହିଦିଅ ଯେ, ଇ ଜାଗାରେ ଅରିଜିନାଲ ନା କହିଦେଲେ ବୋଲେ।
ଆର୍ ମୁଇଁ କହିଲେ କେନ୍ତା ନାଇଁ ବୋଲତ ନା କଣ? ନଦୀର କେନ୍ତା କହିଲେ ହେବା ପଚରା କି?
ଆଗ ତମକୁ କେନା
ଇନକେ ଯେ ନାଇଁ, ଇନ ନାଗା ବୋଲେ ମୋର୍ ମା।
ଇନ ନାଗା କହିଲେ ଯାଇ।
ଓଏ।
ନନୀର କହିଦେମା ତାହେଲେ ନାଇଁ କେଁ? ତାହେଲେ ତମର ମନ ଆର୍ ଧ୍ୟାନ ଦେଇ କରି ଶୁଣ ଭଗ ପିଲା।
ଏ ମା, ମନ ତ ମନ ନେ। ଆର୍ ଧ୍ୟାନ ବିଚରି।
ତାହେଲେ ସେ ମୁଇଁ କହି ଦଉଛେଁ।
କେନ୍ତା? ହଁ।
ଆର୍ କମଳରୁ ଜନ୍ମ ମୋର ମା। ଆର୍ କମଳରୁ ଜନ୍ମ ମୋର, କାଳି ଜୀବନୁ ଏ କାଳି ଜୀବନୁ। ଆର୍ ମୁଇଁ ରଜା ଘର ଝିଟେ, ହେ ମତେ ନାଇଁ ଭୁଲବ ମନ। ମାମୁଁ ଗୋ, କମଳ ବୋଲନ୍ତି ଯେ ପଦ୍ମ, ସେଇ ରାଧା ଦେବୀଙ୍କର ଜନ୍ମ ବୃତ୍ତାନ୍ତ ମୁଇଁ ତମକୁ ବୁଝେଇକରି କହିଦଉଛେ ଗୋ ପିଲା। ହଁ।
ଛୋଟଟା।
ମୁଇଁ ରାଧା ହେଲେ ଆମର ନାନୀ ସେତି ରାଧା।
ଭାଗ୍ୟ କରିଥିଲା ବୁଢ଼ାକେ ପିଲା ଯେ।
ଆର୍ କମଳରେ ଜନ୍ମ ମୋର ମା। ନଈର କେନ୍ତା ହେଇଛି ଜାଣିଛ? ଆର୍ ବୃଷଭାନୁ ରାଜା ଜାଣ, ଯଜ୍ଞ କଲେ ପୁଣ, ଯଜ୍ଞ କଲେ ପୁଣ। ଆର୍ ବୃଷଭାନୁ ରାଜା ଜାଣ, ଯଜ୍ଞ କଲେ ପୁଣ, ଯଜ୍ଞ କଲେ ପୁଣ। ଆର୍ ପଞ୍ଚାଶୀ ଦିନ, 85 ଦିନ, ତାର ନାମ ମାମୁଁ, ତାର ନାମ ମାମୁଁ।
ଏ
ନନୀ, ଯେତେବେଳେ ଯଜ୍ଞ କଲେ, କେତେ ଦିନ କେତେ ରାତି ପର୍ଯ୍ୟନ୍ତ ଯଜ୍ଞ କଲେ ଜାଣିଛ?
କେତେ ଦିନ କେତେ ରାତି?
7 ଦିନ 7 ରାତି ପର୍ଯ୍ୟନ୍ତ ଯଜ୍ଞ କଲେ। ସେଇ ଯଜ୍ଞରେ ଆହୁତି ବି ଦେଲେ। ତାରପରେ ସେଇ ଭୂମିକୁ ଯେତେବେଳେ ଶୁଦ୍ଧି କଲେ, ମାମୁଁ ଆର୍ ଶୋଧିବା ବେଳରେ ଜାଣ, ମହାଦେବ ଜ୍ୟୋତି ରାମ, ମହାଦେବ ଜ୍ୟୋତି ରାମ। ଶୋଧିବା ବେଳରେ ଜାଣ, ମହାଦେବ ଜ୍ୟୋତି ରାମ, ମହାଦେବ ଜ୍ୟୋତି ରାମ।
ଦେଇଦେମା ନା ସତେ ଆର ଭମ ବିପିନ ମଧ୍ୟ ନ କରିବ ମୋର ଦୋଷ, ନ କରିବ ମୋର ଦୋଷ। ଆର ଭମ ବିପିନ ମଧ୍ୟ ନ କରିବ ମୋର ଦୋଷ, ନ କରିବ ମୋର। ଆର୍ ବୁଝାଇ କହିବି ମେଧା, ବୁଝାଇ କହିବି ମେଧା। ଆର୍ ଗୋଟେ ପ୍ରକାର ବୁଝେଇବି କହିଦେମା।
କେନ୍ତା ପ୍ରକାର?
ରାଧା ଜନ୍ମ ଏଟା ଗୋଟେ ପ୍ରକାର ବୁଝେଇକି କହିଦେନି। ହେଲେ କେନ୍ତା କର୍ମା ବୋଲছে ନାଇଁ ବୋଲଛନ୍ ଯେ।
ନାଇଁ ବୋଲଛନ୍ ବୋଲେ ମାମୁରା କାଣା ବୋଲଛନ୍ ଜାନିଛ?
କାଁ ବୋଲଛନ୍?
ତମର ଭୋକେ କହି ନା ତାକ ନାଇଁ ଚଲେ। ହେଲେ ସେଇ ଚାରି ଯୁଗର ନା ବୃତ୍ତାନ୍ତ କରି କହିଦେବେ ବୋଲେ ତାରପରେ ମୁଖେ ହଁ କଲେ ଅଛ।
ଚାରି ଯୁଗର ନା ହେନ୍ତା ନାଇଁ ସୁରବନି। ଆର୍ ଗୋଟେ ପ୍ରକାର ମୁଇଁ ବୁଝେଇକିରି କହିଦଉଛେ। କେନ୍ତା ଜାନିଛ?
କେନ୍ତା?
ମାମୁଁ ଗୋ, ମନ ଧ୍ୟାନ ଦେଇକରି ଶୁଣ ଗୋ ପିଲା। ସତେ ଏ ମା ରାଧା ବୋଲି ନାମ ଅଟେ ମୋର ଗୋ। ସତେ କେଁ? କେନ୍ତା କେଁ? ରାଜା, ଇଟା ହରିବଂଶ ସମାଚାର। ମାମୁଁ ଗୋ, ତାହେଲେ କହିଦଉଛି ନା ପିଲା। ସତେ କେଁ? ଏ ମା ରାଧା ବୋଲି ନାମ ଅଟେ ମୋର ଗୋ। ଏ ମା ରାଧା ବୋଲି ନାମ ଅଟେ ମୋର ଗୋ। ସତ୍ୟନାରାୟଣ ଶଙ୍କର। ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ସତ୍ୟନାରାୟଣ ଶଙ୍କର। ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ନନୀର ଦିନେ କେନ୍ତା ଘଟଣା ହେଇଛି ଜାଣିଛ?
କେନ୍ତା ଘଟଣା?
ଆର୍ ବିଷ୍ଣୁ ବିହିଲେ ଆଦେଶ। ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ ଲୋ, ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ। ଆର୍ ବୈକୁଣ୍ଠରୁ ମୁଁ ଆସିଲି। ଏ ମୁଇଁ ତ ବାଟେ ବାଳିକା ହୋଇଲି ମା, ବାଟେ ବାଳିକା ହୋଇଲି। ମାମୁଁ ଗୋ, ଯେତେବେଳେ ସେଇ ବୈକୁଣ୍ଠପୁରରୁ ମତେ ବିଷ୍ଣୁ ଆଦେଶ ଦେଲେ ଯେ ଲକ୍ଷ୍ମୀ, ମର୍ତ୍ତ୍ୟପୁରକୁ ଯାଅ ବୋଇଲେ, ସେଇ ବୈକୁଣ୍ଠପୁରରୁ ମୁଇଁ ମର୍ତ୍ତ୍ୟପୁରକେ ଆସିଲି।
ସତ୍ୟ।
ବାଟେ ବାଳିକା ରୂପ ଧଇଲି। ଆର୍ କେନ୍ ଜାଗାରେ ରହିଥିଲି ଜାଣିଛ?
କେନ୍ ଜାଗାରେ?
ଆର୍ ଗୋପେ ସେ ପଦ୍ମବନର ମା, ଆର୍ ଗୋପେ ସେ ପଦ୍ମବନର। ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର।
ପରେ କେନ୍ତା ହେବା ଜାଣିଛ?
କେନ୍ତା ହେଲା?
ଯେତେବେଳେ ସେଇ ପଦ୍ମ ବନରେ ଆସିକି ରହିନି, ସେ ପଦ୍ମ ବନ କେନ୍ ଜାଗା ଥିଲା ଜାଣିଛ ବନି?
ଜାଗାରେ
ଆର୍ ଯମୁନା ନଦୀ ଉତ୍ତରେ। ଏ ରାନୀ, ଯେତେବେଳେ ବୃଷଭାନୁ ରାଜା ଆଣିକରି ଚଞ୍ଚଳା ମାତାଙ୍କର ହସ୍ତରେ ଦେଲେ, ମତେ ରାଧା ବୋଲିକି କେନ୍ତା ନାଁ ଦେଲେ ଜାଣିଛ? ଆର୍ ଦେଖି ମୋର ରୂପ ଶୋଭା।